ନରସିଂହପୁର ରେ ଗୁରୁଦିବସ ପାଳିତ। କଟକ ଜିଲ୍ଲା ନରସିଂହପୁରରେ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ବଳଭଦ୍ର କଟିକିଆ ଏବଂ ସମ୍ପାଦକ ଅଗାଧୁ ନାୟକଙ୍କ ପରିଚାଳନାରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଏଥିରେ ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଚେୟାରମ୍ୟାନ କିଶୋର ମିଶ୍ର, DIET principal Arvind ଆଚାର୍ଯ୍ୟ, BEO Rabindra Kumar Pradhan ଅତିଥି ଭାବେ ଯୋଗଦାନ କରିଥିଲେ। ସେହିପରି ନରସିଂହପୁର ଲେଖକ ସାମୁଖ୍ୟ ତରଫରୁ ସଭାପତି ପ୍ରଧାନୀ ବୃନ୍ଦାବନ ମହାପାତ୍ର, ସମ୍ପାଦକ ଦେବଦତ୍ତ ମଳୟ କୁମାର ବରାଳଙ୍କ ପରିଚାଳନାରେ ଗୁରୁ ଦିବସ ପାଳିତ ହୋଇଥିଲା। ସେହିପରି ନରସିଂହପୁରରେ ପରିଚାଳିତ ଏକଲ ବିଦ୍ୟାଳୟ ଏବଂ ଅନ୍ୟ ଅନୁଷ୍ଠାନଗୁଡ଼ିକରେ ଗୁରୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବର୍ତ୍ତମାନ ଆମେ ଯିବା ନରସିଂହପୁରର ଅନ୍ୟ ଏକ ଖବରକୁ। ନରସିଂହପୁର କିନ୍ନର ସଂଘ ସଭାପତି ନିହାରିକା କିନ୍ନର ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏଥିରେ କିନ୍ନରମାନଙ୍କ ସୁରକ୍ଷା ନିମନ୍ତେ ଏକ ରାଜ୍ୟସ୍ତରୀୟ କିନ୍ନର କଲ୍ୟାଣ ବୋର୍ଡ ଗଠନ କରାଯିବା ଆବଶ୍ୟକ ବୋଲି ସୂଚନା ଦେଇଥିଲେ। ଏଥି ନିମନ୍ତେ 5000 କିନ୍ନର ଆସନ୍ତା ମଙ୍ଗଳବାର ଦିନ ବିଧାନସଭା ଘେରାଉ କରିବେ ବୋଲି ସୂଚନା ପ୍ରଦାନ କରିଥିଲେ।
ମୁଁ ଟ୍ରାନ୍ସଜେଣ୍ଡର, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରାଉରକେଲାରୁ ଆସିଛି। ହଁ, ଶ୍ରୀଦେବୀ କିନ୍ନର, ନାଜରା ନାୟକ ଚେଲା। ଆଉ ଆମର ଯୋଉ ବହୁତ କିଛି ଆମେ ଚେଷ୍ଟା କରୁଛୁ କରିବା ପାଇଁ ବୋଲି, ଆମେ କିଛି କରିପାରୁନୁ। ଆମେ ବହୁତ 2001, 2002 ମସିହାରୁ ଆମେ ର୍ୟାଲି କରିକି ଆସିଛୁ। ଭୁବନେଶ୍ୱର ଡିଷ୍ଟ୍ରିକ୍ଟ, କଟକରେ ବହୁତ ର୍ୟାଲି କରୁଛୁ, ବହୁତ ସାରା କରୁଛୁ, ଆମର କିଛି ସୁବିଧା ହୋଇନି। ଆମେ ସୁବିଧା ଚାହୁଁଛୁ। ଆମେ ଇଣ୍ଡିଆରେ ଯେମିତି ଆମେ ଭଲରେ ରହିବୁ, ଭଲରେ କମାଇବୁ, ଆଗକୁ କେମିତି ଆମେ ଭଲରେ ବଢିବୁ ଆମେ ଚେଷ୍ଟା କରୁ। ଆମେ ବା ବହୁତ ଚେଷ୍ଟା କରୁଛୁ ଆଗକୁ ବଢିବା ପାଇଁ। ଆମେ ବା ପବ୍ଲିକ ଯେମିତି କିଛି କରୁଛି, ପବ୍ଲିକ ଯେମିତି କରିପାରୁଛି, ଆମେ ବା ସେମିତି କରିବା ପାଇଁ ଚେଷ୍ଟା କରୁଛୁ। ହେଲେ ଆମକୁ ସରକାର କିଛି ସୁବିଧା ଆଜି ଯାଏଁ ଦେଇନି। ଆମେ ଚାହୁଁଛୁ ଆଗକୁ କେମିତି ବଢିବୁ ଆଉ ଆମେ ବା ଏଇ ଦୁନିଆରେ ଦେଖିବୁ ଯେ ଆମେ ବା କିଛି କରିପାରିଲୁ। କିନ୍ନର ସଂଖ୍ୟା ଆମେ କିନ୍ନର ଟ୍ରାନ୍ସ ରହିବୁ ବା ଆମେ ବା ବହୁତ କିଛି କରିବା ପାଇଁ ଚାହୁଁଛୁ। ନମସ୍କାର, ଧନ୍ୟବାଦ।
କଟକ ଜିଲ୍ଲା ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।